ଆସାମରେ ବାୟୁସେନାର ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ। ଜୋରହାଟ ଏୟାରବେସ୍ରେ ଦୁର୍ଘଟଣା। AN-32 aircraft landing ବେଳେ ବିମାନରେ ଲାଗିଲା ନିଆଁ, ଦୁଇ ଖଣ୍ଡ ହୋଇଗଲା ବିମାନ। ଆଗକୁ ବଢୁଛି ଇରାନ ଆମେରିକା ଯୁଦ୍ଧ। ଶାନ୍ତି ଚୁକ୍ତି ଡିଲ୍ର ନିକଟତର ହୋଇଥିବା ନେଇ ସ୍ପଷ୍ଟ କଲେ ଇରାନର ବୈଦେଶିକ ମନ୍ତ୍ରୀ। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ରଖିଲେ ପ୍ରତିକ୍ରିୟା। ପଶ୍ଚିମ ଏସିଆରେ ସଂଘର୍ଷ ଥମିବା ଆଶା। ରୁଷର S-400 ଭଳି ଭାରତ ତିଆରି କରିବ ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମ। ପ୍ରୋଜେକ୍ଟ କୁଶ ଜରିଆରେ 400 କିଲୋମିଟରକୁ ଅଧିକ ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦି ପାରୁଥିବା ଏୟାର ଡିଫେନ୍ସ ସିଷ୍ଟମ ବନାଇବ ଭାରତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସୂଚନା। ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠାରୁ ପ୍ରାୟ ଏକ ସପ୍ତାହ ପାଇଁ ଫ୍ରାନ୍ସ ଓ ସ୍ଲୋଭାକିଆ ଗସ୍ତରେ ମୋଦି। ପରେ ଯିବେ ପ୍ୟାରିସ୍। G7 ଶିଖର ସମ୍ମିଳନୀରେ ଦେବେ ଯୋଗ। ଫ୍ରାନ୍ସ ସହିତ ହୋଇପାରେ ରାଫେଲ ଚୁକ୍ତି। ପଶ୍ଚିମବଙ୍ଗରେ ବଢୁଛି ଟିଏମ୍ସିର ସମସ୍ୟା। ବିଧାୟକଙ୍କ ଦସ୍ତଖତ ଜାଲିଆତି ମାମଲାରେ ଅଭିଷେକ ବାନାର୍ଜୀଙ୍କ ଘରେ ପୋଲିସ ରାତି 3ଟାରେ ପହଞ୍ଚି ତନାଘନା। ସମାଲୋଚନା କଲେ ଟିଏମ୍ସି ନେତା। ପୂର୍ବରୁ ପଚରାଉଚରା କରିଥିଲା ସିଆଇଡି। ଡେରାଡୁନ ସ୍ଥିତ ଭାରତୀୟ ମିଲିଟାରୀ ଏକାଡେମୀର ନୂଆ ଇତିହାସ। ପ୍ରଥମ ଥର ପାଇଁ 9 ଜଣ ମହିଳା ସେନା ଅଧିକାରୀ ସେନାରେ ସାମିଲ। ଆଜି 515 ଜଣ କ୍ୟାଡେଟଙ୍କ ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ। ଉପସ୍ଥିତ ରହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଆଜିଠୁ ଭାରତ ଆଫଗାନିସ୍ତାନ ଦିନିକିଆ ସିରିଜ୍। ରୋହିତଙ୍କ କାନ୍ଧରେ ବଡ଼ ଦାୟିତ୍ୱ। ଡେବ୍ୟୁ କରିବେ ନୂଆ ଖେଳାଳି। ଧର୍ମଶାଳାରେ ବର୍ଷା ଯୋଗୁଁ ଟସ୍ରେ ବିଳମ୍ବ। ଆହତ ଯୋଗୁଁ ଖେଳୁନାହାନ୍ତି ହାର୍ଦ୍ଦିକ ଓ ବିରାଟ।